ପୁଣି ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷ। ଡକାୟତି ଯୋଜନା ବେଳେ ରାମପୁର ଅଞ୍ଚଳରୁ 4 ଜଣ ଦୁର୍ବୃତ୍ତ ଗିରଫ। ବନ୍ଧୁକ ସହ 4ଟି ଜୀବନ୍ତ ଗୁଳି ଜବତ। ଦୁର୍ଦ୍ଦାନ୍ତ ସୋନୁ ନାଁରେ ରହିଛି 30ରୁ ଉର୍ଦ୍ଧ୍ୱ ଆପରାଧିକ ମାମଲା। ପୁଣି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପୁଣି ବର୍ଷା ସମ୍ଭାବନା ରହିଛି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ଜଳ ଘେରରେ ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ। ଟ୍ରଲି ଚଳାଇ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଜଳ ନିଷ୍କାସନରେ ସ୍ଥାନୀୟ ଲୋକଙ୍କ ସହ କଲେ ଆଲୋଚନା। ଏବଂ ଯନ୍ତ୍ରଣାରେ ଛଟପଟ ଭୁଜୁ, ଅସ୍ୱାଭାବିକ ଭାବେ ବଢୁଛି ମୁଣ୍ଡ, ଅଚଳ ହୋଇପଡ଼ିଲାଣି ଦୁଇ ଗୋଡ଼। ଉଦଳା କପ୍ତିପଦା ହୁଡ଼ିସାହି ଗାଁର ଭୁଜୁ ମୁର୍ମୁଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ବାପା ମାଙ୍କ ନିବେଦନ।